କୋରାପୁଟ କୋଟପାଡ଼ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଶ୍ରୀ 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 କନକ ମାଉଲି ମାଙ୍କ ପୂଜା। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା କୋଟପାଡ଼ ଦଶହରା। କେବଳ ରୀତିକାନ୍ତି ମଧ୍ୟରେ ବିନା ଭକ୍ତରେ ସମ୍ପନ୍ନ ହେଉଥିଲା ଶାରଦୀୟ ଦଶହରା ପାର୍ବଣ। କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ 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 କନକମଣି ମାଉଲି ମାଙ୍କ ଦଶହରା ପର୍ବ ରାଜା ରାଜୁତି ସମୟରୁ ପାରମ୍ପରିକ ବିଧିବିଧାନରେ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଆସୁଛି। କିମ୍ବଦନ୍ତୀ ଅନୁସାରେ ମା ଆବିର୍ଭାବ ହୋଇଥିଲେ ଛତିଶଗଡ଼ ରାଜ୍ୟରେ, କିନ୍ତୁ ମା ମାଉଲି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ରେ ପୂଜା ପାଇ ଆସୁଛନ୍ତି। ସମସ୍ତ ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ଅଛି, କନକମଣି ମାଉଲି ମାଙ୍କ ନିକଟରେ ଯିଏ ବି କୃପା ଭିକ୍ଷା କରିଥାଏ, ତାହାର ମନସ୍କାମନା ନିଶ୍ଚିନ୍ତ ଭାବେ ପୂରଣ କରିଥାନ୍ତି ମା। ମାଙ୍କ ଆଶୀର୍ବାଦ ନିମନ୍ତେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କ ଭିଡ଼ ବର୍ଷସାରା ଲାଗି ରହିଥାଏ।
ତ ଡଙ୍ଗର ଦେଇରେ ଡଙ୍ଗରଗଡ଼ରେ ଥିଲେ ମା ମାଉଲି। ସେଠୁ ଆମର ପୁଣି ଜେଜେବାପା ରାମଚନ୍ଦ୍ର ପୂଜାରୀର ବାପାର ବାପା ଏଇଠି ଆଣିଲେ। ସେତେବେଳରୁ ଆମେ ପୂଜା କରିକିରି ଆସୁଛୁ। ହେଲେ ଆଙ୍କେ ଥିଲେ ଡଙ୍ଗରଗଡ଼ରୁ ଆଣିକିରି ମାଆକୁ ଏଠି ରଖାହେଲା। ମାତ୍ର ଆଙ୍କର ଜନ୍ମ ଜାଗାଟା ହେଉଛି ଛତିଶଗଡ଼, ଏ ଜୟନଗର ବୋଲିକିରି ଅଛି ଜୟପୁର। ବର୍ତ୍ତମାନ ମଧ୍ୟ ଜୟପୁରରେ କିମ୍ବଦନ୍ତୀରେ ଅଛି, ଦୁଇଟା ତୋପ ଅଛି, ଜୟଗୋପାଳ, ବଣ୍ଡାବାଘ ବୋଲିକିରି। ବଣ୍ଡାବାଘ ରହିଛି ନାକଟି ଡୁଙ୍ଗୁରି, ଜୟଗୋପାଳ ରହିଛି ସୂର୍ଯ୍ୟମହଲରେ। ସେତେବେଳରୁ ଏ ଆଗରୁ ଆସିକିରି ଆମର ଦେବୀ, ଆମ ପୂର୍ବପୁରୁଷ ଆସିକିରି ପୂଜା ପାଠ କରୁଥିଲେ।
କୋଟପାଡ଼ ସହରରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ନବରାତ୍ରି ପୂଜା ଏବଂ ଦଶହରା। କୋଟପାଡ଼ ଇଷ୍ଟଦେବୀଙ୍କ ମନ୍ଦିରରେ ନବରାତ୍ରି ଏବଂ ଶକ୍ତିପୀଠରେ ତନ୍ତ୍ରିଧି ଓ ଷୋଡ଼ଶ ଉପଚାରରେ ଜାରି ରହିଛି ପୂଜାର୍ଚ୍ଚନା। 9 ଦିନ ଧରି ମା ଶ୍ରୀ କନକମଣି ମାଉଲି ବାଜା ପଟୁଆର ନେଇ ଘୋଡ଼ାରେ ଆରୋହଣ ହୋଇ ସନ୍ଧ୍ୟା ସମୟରେ ନିଜ ପୀଠ ଛାଡ଼ି ନିଜ ଭଉଣୀ ଶୀତଳା ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରୁ ଫେରିବା ପରେ ମଧ୍ୟରାତ୍ରିରେ ଚାଲେ ତନ୍ତ୍ରବିଧି ପୂଜାର୍ଚ୍ଚନା। ଏହି ସମୟରେ ଭକ୍ତଙ୍କ ସମାବେଶ ବହୁମାତ୍ରାରେ ଦେଖିବାକୁ ମିଳିଥାଏ।
9 ଦିନ ଭଲ ବେଶୀ ପୂଜା, ବେଶୀ ସତ୍ୟ ମାଆଙ୍କର। ଏତେ ସତ୍ୟ ଯେ କହନି, ପ୍ରାୟ କେତେ ଦୂରରୁ ଆସୁଛନ୍ତି, ବମ୍ବେ ଦିଲ୍ଲୀରୁ ଲୋକମାନେ ଆସୁଛନ୍ତି ମାଆଙ୍କର ପୂଜା ପାଇଁ। ଆଉ ପ୍ରାୟ କୋଟି କୋଟି ଲୋକକୁ ପୁଅ ଦେଇଛି ମା। ମାଆଙ୍କର ବେଶୀ କେଉଁ ଦିନ କେଉଁ ପୂଜା ହେଉଛି। ଆଜି ଆମର ମାଲପା ଦେବାକୁ ଇଚ୍ଛା ଥିଲା, ମାଲପା ଧରିକି ଫୁଲ ସବୁ ଧରିକି ଆସିଛି। କେଉଁ ଦିନ କେଉଁ ଭୋଗ ଲାଗୁଛି। ମାଆଙ୍କର ବେଶୀ ସତ, ବେଶୀ ଖୁସି, ପ୍ରାୟ ବେଶୀ ଖୁସି। ମାଆଙ୍କ ଲାଗି ତ ମୁଁ ଏ ପୁଅ ପାଇଛି। ଦୁଇଟା ଝିଅର ପୁଅ ହେଉନଥିଲା, ମାଆଙ୍କ ଲାଗି ମୋତେ ଏ ପୁଅ ମିଳିଛି।
ବିଜୟା ଦଶମୀ ଦିନ ଦେବୀ ବିଭିନ୍ନ ପଟୁଆର ନୃତ୍ୟ ସାଜସଜ୍ଜା ସହ ବିମାନ ଦ୍ୱାରା ହଜାର ହଜାର ଭକ୍ତଙ୍କ ସହ ଅବତରଣ କରିଥାନ୍ତି ଦଶହରା ପଡ଼ିଆରେ ରହିଥିବା ପୀଠଠାରେ। ସେଠାରେ କନକମଣି ମାଉଲି ମାଙ୍କ ହୋମଯଜ୍ଞ ପୂଜାର୍ଚ୍ଚନା ମଧ୍ୟରେ ରାବଣ ପୋଡ଼ି ଏବଂ ବାଣ ଦ୍ୱାରା ବିଭିନ୍ନ ପ୍ରକାର ଆତସବାଜିରେ ପୁଲକିତ ହୋଇଉଠେ ସାରା ସହର। ଦଶହରା ପଡ଼ିଆଠାରୁ ମନ୍ଦିର ଫେରିବା ପରେ ନିଜ ପରିବାର ଏବଂ ସନ୍ତାନମାନଙ୍କ ସହ ନୂଆ ଖାଇବାର ବିଧାନ ପାଳିତ ହୋଇଥାଏ। ରାଜା ରାଜୁତି କାଳରୁ ଏହି ବିଧାନରେ ପୂଜାର୍ଚ୍ଚନା ଚାଲିଆସୁଛି।
ଆଉ ବର୍ତ୍ତମାନ କୋଟପାଡ଼ରେ ମାଆଙ୍କର ଦୁର୍ଗା ପୂଜା ବହୁତ ଆଡ଼ମ୍ବର ନିଆରା ଢଙ୍ଗରେ ଚାଲିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରୁ ଏଠାରେ ପ୍ରତି 10 ଦିନ ଧରି ଏଠାରେ ଚାଲୁ ରହିବ। ଏବଂ ଆପଣମାନେ ଜାଣିଛନ୍ତି, ବିଗତ କିଛି 2 ବର୍ଷ ହେଲା କରୋନା ଯୋଗୁଁ ଏଇ ଦୁର୍ଗା ପୂଜା ବନ୍ଦ ରହିଥିଲା, ବିଭିନ୍ନ କଟକଣା ସରକାରଙ୍କ ଯୋଗୁଁ ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ ଯେହେତୁ ସରକାରଙ୍କ ତରଫରୁ ଅନୁମତି ମିଳିଛି ମାନେ ଦୁର୍ଗା ପୂଜା କରିବା ପାଇଁ, ସେଥିପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଲୋକଙ୍କର ମନୋରଞ୍ଜନ କିପରି ହୋଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ନିଆରା ଢଙ୍ଗରେ ଏଇ ଦୁର୍ଗା ପୂଜା ସମାପନ ହେବ ସେଥିପ୍ରତି ଧ୍ୟାନ ଦେଇକି ତାର ବ୍ୟବସ୍ଥା ସବୁ କରାଯାଇଛି।
କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।